ଆଜି ପୁଣ୍ୟାତ୍ମା ପଣ୍ଡିତ ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସଙ୍କର ଜୟନ୍ତୀ। ଆଉ ଏହି ଅବସରରେ ମୁଁ ତାଙ୍କ ପ୍ରତି ଗଭୀର ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି। ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସ ଥିଲେ ଉତ୍କଳ ମାତାର ସୁଯୋଗ୍ୟ ସନ୍ତାନ ଓ ଓଡ଼ିଆ ଅସ୍ମିତାର ଗୌରବମୟ ପ୍ରତୀକ। ସେବାକୁ ସେ ତାଙ୍କ ଜୀବନର ବ୍ରତ ଭାବେ ସେ ଉତ୍ସର୍ଗ କରିଦେଇଥିଲେ।
ସମାଜକୁ ଦେଖି ନିଜ ପରିବାରକୁ ବି ଛାଡ଼ି ଯାଇଥିଲେ, ଯାହାଫଳରେ ଏକମାତ୍ର ସନ୍ତାନର ବି ଦେହାନ୍ତ ହୋଇଥିଲା। ଏ ପ୍ରକାର ନଜିର ବହୁତ କମ୍ ଲୋକଙ୍କ ପାଖରେ ଦେଖିବାକୁ ମିଳେ। ଏବଂ ତାଙ୍କର ଯେଉଁ ଉକ୍ତି ଅଛି, "ମିଶୁ ମୋର ଦେହ ଏ ଦେଶ ମାଟିରେ, ଦେଶବାସୀ ଚାଲି ଯାଆନ୍ତୁ ପିଠିରେ", ଏ ଭାବନା ହେଉଛି ଏକ ଓଡ଼ିଆ ଅସ୍ମିତାର ସେ ଦିନର ଭାବନା ଆଜି ବି ଉଜ୍ଜୀବିତ କରୁଛି ଓଡ଼ିଆ ଲୋକଙ୍କୁ।